ଚୀନ ସୈନିକ ସହ ସଂଘର୍ଷ ଘଟି ଶହୀଦ ହୋଇଥିବା 20 ଜଣ ଭାରତୀୟ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ଓ ଏରସମା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସଂଘର ସଦସ୍ୟମାନେ ଏରସମା ବସ୍ଷ୍ଟାଣ୍ଡଠାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଏରସମା ଗାନ୍ଧୀ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ। ଚୀନର ଏଭଳି ଅମାନୁଷିକ ଓ ବର୍ବର କାଣ୍ଡକୁ ନିନ୍ଦା କରିବା ସହ ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ହେଲ୍ପିଂ ହ୍ୟାଣ୍ଡ ଆବାହକ ଜୟଚନ୍ଦ୍ର ଗୋଛାୟତ, ସମାଜସେବୀ ଜୟନ୍ତ ସେଠୀ, ଏରସମା ପୂର୍ବତନ ସରପଞ୍ଚ ନିବାରଣ ବାବୁ ଏବଂ ସଦସ୍ୟ ଦେବାଶିଷ ଖଟୁଆ, ମହିମା ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ, ସତ୍ୟବ୍ରତ ତରାଇ, ଶାରଦା ଦାସ, ଦେବାଶିଷ ସ୍ୱାଇଁ, ଚନ୍ଦନ ମଲ୍ଲିକ, ମୃତ୍ୟୁଞ୍ଜୟ ସେଠୀ, ଗୁଲସନ ସାହୁ, ଅନନ୍ତ ଦେବାଶିଷ, ସ୍ମୃତିରଞ୍ଜନ ନାୟକ, ସନ୍ଦୀପ ଦାସ, ଦୀପ୍ତିରଞ୍ଜନ ସାହୁ, ମାନବପ୍ରେମୀ ସରୋଜ କୁମାର ବେହେରା, ସୁବାସ ଦାସ ପ୍ରମୁଖ ସାମିଲ ହୋଇ ଚାଇନା ଜିନିଷକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଚାଇନା ଜିନିଷକୁ ବର୍ଜନ କର। ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ।
ଆଜି ଆମ ଦେଶ ଓ ରାଜ୍ୟ କରୋନା ଭୂତାଣୁ ପାଇଁ ଯେଉଁଭଳି ଗତି କରୁଛି, ତା ପାଇଁ ବି ଏହି ଚାଇନା ଦାୟୀ। ତେଣୁ ଆସନ୍ତୁ ସମସ୍ତେ ଦେଶର ହିତ ପାଇଁ ଶପଥ ନେବା, ଚାଇନା ଜିନିଷ ବ୍ୟବହାର କରିବା ନାହିଁ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।